ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇ ବ୍ଲଗ୍ରେ କିଛି ଗଛ ଯେଉଁ ଆଣିଥିଲି ମୋର ନର୍ସରୀ କଲେକ୍ସନ୍ ସବୁ ଆଜି ଲଗେଇବି, ରିପୋର୍ଟିଂ କରିବି। କିନ୍ତୁ ଏ ଗଛ ଆଣିଲା ପରେ ନା ତାକୁ 2 ଦିନ ରଖିବାକୁ ପଡ଼ିଲା, କାହିଁକି ନା ଲଗାତାର ଏବେ ଯେହେତୁ ବର୍ଷା ହେଉଛି, ତ ବର୍ଷା ସମୟରେ ଲଗେଇଲେ ପାଣି ହେଉଛି ବେଶୀ କରି ଷ୍ଟୋର୍ ରହିବ। ଆଉ ତା ସହିତ ଏସବୁ ଯେହେତୁ ନୂଆ ରୁଟ୍, ଯେହେତୁ ଏସବୁରେ ଅଧିକା ପାଣି ରହିଲେ ନା ଗଛ ଗୁଡ଼ାକ ଡ୍ୟାମେଜ୍ ହେଇଯିବ, ରୁଟ୍ରେ ବି ପାଣି ଜମିକିରି ରୁଟ୍ ବି ଖରାପ ହେଇଯିବ। ସେଥିପାଇଁ ତାକୁ 2 ଦିନ ରଖିଲି ବାଲକୋନିରେ। ତାପରେ 2 ଦିନ ପରେ ଯାଇକି ତାକୁ ଟ୍ରାନ୍ସପ୍ଲାଣ୍ଟ କଲି ମୋର ବଡ଼ ପଟ୍କୁ। କିନ୍ତୁ ବଡ଼ ପଟ୍ ବି ଦେଖନ୍ତୁ, ଗଛଟି କିଣିକି ଆଣିବା ପରେ ପରେ ନା ମୋତେ ପଟ୍ ବି ଫାଙ୍କା ଜମାରୁ ବି ନଥିଲା ମୋ ପାଖରେ। ସେଥିପାଇଁ ବାଟ ସାରା ଶାଶୁ ବୋହୂ କଥା ହେଇ ହେଇକା ଆସୁଥିଲୁ, କେମିତି କ'ଣ ଲଗେଇବା ମା। ଆଉ ମା କହିଲେ, ବାଟ ସାରା ଶାଶୁ ବୋହୂ କଥା ହେଇ ହେଇକା ଆସିଲା ବେଳେ ମନେ ପଡ଼ିଲା ସ୍ୱାମୀଙ୍କ କଥା, କାହିଁକିନା ସ୍ୱାମୀକି କହିଲେ ସେ ସାଙ୍ଗେ ସାଙ୍ଗେ ନେଇ ଆସିବେ, କିନ୍ତୁ ବର୍ଷା ହେଉଛି, ବର୍ଷାରେ ବି ରାଜି ହେବାକୁ ପଡ଼ିବ ନା, ତାଙ୍କୁ ରାଜି କରିବାକୁ ପଡ଼ିବ। ଯିଏ ହେଲେ ବି ଅଶାନ୍ତି ହେବେ ବର୍ଷାରେ, ଚପଟ ଚପଟ ବର୍ଷାରେ କିଏ ଯିବ ବା କୁଣ୍ଡ ଆଣିତେ। ତ ଦେଖିବା କ'ଣ ଅଛି, କୁଣ୍ଡ ବି ଯେଉଁଠି ମିଳୁଛି ନା ସେଟା ଟିକେ ଦୂର ବାଟ, ସେଥିପାଇଁ ଆମେ ଶାଶୁ ବୋହୂଙ୍କୁ ଆଣିବା ସମ୍ଭବ ହେଲାନି। ତାକୁ ଟଲି ଭଡ଼ା କରିକିରି ତାକୁ ଆଣିବାକୁ ପଡ଼ିବ, ତ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଭାବିକିରି ପଳେଇ ଆସିଲୁ ଘରକୁ, ଓଦା ହେଇଯିବ ବୋଲିକି। ତାପରେ ଦେଖିଲା ଠିକ୍ ଆମେ ଆସିକି ପହଞ୍ଚିବାର 5-10 ମିନିଟ୍ ପରେ ନା ଯେଉଁ ଆସନ୍ତିନି ଲୁଗା ଦେଇକିରି ଲୁଗା ବଦଳରେ ବାଲ୍ଟି ନେବା ପାଇଁ, ତ ସେ ସବୁ ଆସିଲେ। ଯେମିତି ଶାଶୁ ମା ଆମର ଡାକିଲେ, କହିଲେ ଚାଲ ଦେଖିବା ବାଲ୍ଟି ଆସିଛି, ଚାଲୁନୁ ଦେଖିକି କିଣିଦେବା। ଦେଖିଲା ବେଳକୁ ମା କହିଲେ, ମା ଏଇଠି କ'ଣ ଏତେ ଦାମ କହୁଛି, କ'ଣ ଇଏ ଘୋଡ଼ା ଚାରଣାକୁ ଦାନା ବାରଣା, କ'ଣ କଥାରେ ନାହିଁ। ମା ସେଇ ଛଟଟା କହିଲେ। ମୁଁ କହିଲି କ'ଣ କରିବା, ଯେତେବେଳେ ନେଇ ଆସିଛନ୍ତି ତ ଲଗେଇବାକୁ ପଡ଼ିବ, ତ ଯାହା ଯେତିକି କହୁଛନ୍ତି ଦେଇଦେଇକି ନେଇ ଆସିବା। ହେଲେ ହେଉଛି ମୋ ପାଖରେ ଶାଢ଼ୀ ଥିଲା ବହୁତ ସାରା ପୁରୁଣା ଶାଢ଼ୀ, ମାଆଙ୍କର ବି କିଛି ଥିଲା, ମୋର ବି କିଛି ଥିଲା, ତାକୁ ସବୁ ଦେଇଦେଲୁ। ଆଉ କିଛି ପଇସା ବି ପଡ଼ିଲା, ପଇସା ଦେଇଦେଇକି ଆମେ କିଣିଦେଲୁ। ଗୋଟେ ବାଲ୍ଟି 60 ଟଙ୍କା, 80 ଟଙ୍କା, 100 ଟଙ୍କା ଏମିତି କହିଲେ। ବଡ଼ ବଡ଼ ବାଲ୍ଟି ଗୁଡ଼ା 80 ଟଙ୍କା କହିଲେ, ଆଉ ଛୋଟ ଛୋଟ ଟିକେ ତାଠୁ ଟିକେ ଛୋଟ ଗୁଡ଼ା କହିଲେ 70, 60। ଜମା କମ୍ କଲେନି। ଗଛ ଆହୁରି ମୋତେ ବହୁତ କମ୍ ପଇସାରେ ମିଳିଗଲା, କିନ୍ତୁ କୁଣ୍ଡ ବାଲ୍ଟି ଯେଉଁ ମିଳିଲା ନା ସେ ଜମା କମ୍ରେ ମିଳିଲାନି। ଦେଖିଲା ବେଳକୁ ଯାହା ହଉ ମିଳିଯାଇଛି, ଯେତେବେଳେ ବର୍ଷା ହେଉଛି ଆଉ କିଏ ଦୂରକୁ ଯାଉଛି, ନେଇ ଆସିଲି। ତ ଏବେ ଚାଲନ୍ତୁ ରିପୋର୍ଟିଂ କରିବା।
ଦେଖନ୍ତୁ, ଗଛ ଆଣିଛି ନର୍ସରୀରୁ, କିଛି ଅଛି ମନ୍ଦାର ଆଉ କିଛି ଅଛି ମୋର ଅଶୋକ, ଯେଉଁଟାକି ଇକ୍ସୋରା ପ୍ଲାଣ୍ଟ କୁହନ୍ତି। ଆଉ ଏଟା ହେଲା ଫାଷ୍ଟ ଲଭ୍ର ଗଛ, ଯେଉଁଟାକି ୟାର ନାଁ ହେଲା ଫାଷ୍ଟ ଲଭ୍। ଆଉ ୟାର ବହୁତ ସାରା ନାଁ ଅଛି, କିନ୍ତୁ ମୋତେ ଏଇଟା ହେଉଛି ବେଶୀ କରି ପରିଚିତ ଅଛି ଫାଷ୍ଟ ଲଭ୍ରେ ନାଁରେ, ତ ସେଥିପାଇଁ ଏଇଟା ହେଉଛି ବହୁତ ୟୁନିକ୍ ମୋ ପାଇଁ। ତ ଇଏ ସବୁ ଯେତିକି ମନ୍ଦାର ଆଣିଥିଲି, ଫୁଲ କାଲି ଫୁଟିଥିଲା, ସେଥିପାଇଁ ବାଛି ବାଛି ଆଣିଥିଲି। ସେ ଫୁଲ ଗୁଡ଼ା ସବୁ ପ୍ରଥମେ ଛିଡ଼ିକି ବାହାର କରିଦେବି। କିଛି ହଳଦିଆ ପତ୍ର ପଡ଼ିଯାଇଛି, ବାହାର କରିଦେବା, ତାପରେ ଗଛ ଗୁଡ଼ାକ ବାହାର କରିବା। ଦେଖନ୍ତୁ, ଏଇଟା ହେଉଛି ମୋର ରେଡ଼୍ କଲର୍ ଅଶୋକ ଗଛ, ଯେଉଁଟାକି ଇକ୍ସୋରା ପ୍ଲାଣ୍ଟ। ଏଇଟା ରେଡ଼୍ କଲର୍ର, ଗୋଟେ ଲାଇଟ୍ ଅରେଞ୍ଜର ଅଛି, ଯେଉଁଗୁଡ଼ାକ ହାଇବ୍ରିଡ଼ ହେବ ମୋର ଏଇଗୁଡ଼ାକ ସବୁ, ସେଥିପାଇଁ ଛାତ ଉପରେ ହିଁ ଲଗେଇ ଦେଇଥିଲି। ଆଉ ଏଇଟା ଗୋଟେ ମନ୍ଦାର, ଯେଉଁଟାକି ହଳଦିଆ ଆଉ ରେଡ଼୍ର ମିଶାମିଶି ଅଛି। ଆଉ ଏଇଟା ହେଉଛି ମୋର ହ୍ୱାଇଟ୍ କଲର୍ ଇକ୍ସୋରା। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ସେଇଥିପାଇଁ ମୁଁ ଏଇଟା ହିଁ ଆଣିଲି ଆଗେ ପ୍ରଥମେ ଧରିଲି ଏଇ ଗଛଟା। ଦେଖନ୍ତୁ, ୟା ଚେର ଗୁଡ଼ାକ କେତେ ଡେଭଲପ୍ ହେଉଛି। ତ ଏକୁ ଆଜି ମୁଁ କିପରି ପ୍ରୋସେସିଂରେ ଗଛ ଲଗେଇବି ଆଜି ଆପଣମାନଙ୍କୁ ବତେଇବି। ତା ପାଇଁ ଏଠାରେ ମୁଁ ବାଲ୍ଟି ବ୍ୟବହାର କରିବି। ବାଲ୍ଟି ଗୁଡ଼ାକ ବହୁତ ସାରା ଆଣିଛି କିଣିକି, ଆଉ ତା'ର ଡ୍ରେନେଜ୍ ହୋଲ୍ ବି କରାହେଇଛି, ଯେଉଁଥିରେ କି ଆମର ଲିକେଜ୍ ପାଣି, ଯେତିକି ଏକ୍ସଟ୍ରା ପାଣି ଗୁଡ଼ାକ, ଷ୍ଟୋରେଜ୍ ପାଣି ଗୁଡ଼ାକ ବାହାରିବ, ଲିକେଜ୍ ପାଣି ତ ଏଇପଟେ ହିଁ ଲିକେଜ୍ କରିବ। ଏବେ ଆମେ ମାଟି ପ୍ରସ୍ତୁତ କରିବା, ଆଉ ବାଲ୍ଟିରେ କିପରି ପ୍ରୋସେସିଂ ମୁଁ ଲଗାଉଛି ଚାଲନ୍ତୁ ଦେଖିବା। ଲଗେଇବା ପାଇଁ ମୁଁ ଏଠାରେ ନଡ଼ିଆ କତା ନେଇଛି, ଯେଉଁଟାକି ଆମର ଘର ତିଆରି ନଡ଼ିଆ କତା। ତା ସହିତ ଇଏ ହେଉଛି ମୋର ନଡ଼ିଆ କତାର ଗୁଣ୍ଡ। ଏସବୁ ଗଛ ଲଗାଇଲା ବେଳେ ବହୁତ ଜରୁରୀ। ଦେଖିପାରୁଥିବେ, ଘର ତିଆରି ନଡ଼ିଆ କତା ଗୁଣ୍ଡ। ତାପରେ ଏଠାରେ ମୁଁ ନେଇଛି ମୋର ନିମଖୋଲି ପାଉଡ଼ର, ତା ସହିତ ଗଛ ଡେଭଲପ୍ ପାଇଁ ଆଣିଛି ଗୋଟେ ହରମୋନ୍। ଆଉ ଏଟା ହେଉଛି ସ୍ପ୍ରେ କରିବା ପାଇଁ, ହରମୋନ୍ଟାକୁ ସ୍ପ୍ରେ କରିବା ପାଇଁ ତାର ଗୋଟେ ଆଣିଛି ତାର ସ୍ପ୍ରେ ବୋତଲ ପାଇଁ। ଆଉ ତା ସହିତ ଗଛରେ ଆହୁରି କ'ଣ ଲଗେଇବି ଦେଖନ୍ତୁ ଦେଖି। ଏଟା ହେଉଛି ମୋର ବାଲି, ଆଉ ଏଟା ହେଲା ମୋର ଗୋଲାପ ପାଖୁଡ଼ା। ଏସବୁ ଗଛରେ ଦେବା ବହୁତ ଜରୁରୀ। ଆଉ ତା ସହିତ ନେଇଛି ଏଠାରେ ଯେଉଁଟାକି ବେଶୀ ଜରୁରୀ, ସେଟା ହେଲା ଚଖଡ଼ି, ଯେଉଁଟାକି ଆମର ଗଛ ପାଇଁ ବହୁତ ଜରୁରୀ।
ଏତିକି ସବୁ ମୋର ଗଛ ପାଇଁ ନେଇଛି। ଏବେ ଗଛ ଲଗେଇବା ଚାଲନ୍ତୁ। ଏବେ ଏସବୁ ସାଇଡ଼୍ କରିନେବୁ, କରିକି କେମିତି ପ୍ରୋସେସିଂରେ ଗୋଳଉଛି ଦେଖନ୍ତୁ। ଏହାର ବହୁତ କିଛି ପ୍ରୋସେସିଂ ଅଛି, ପ୍ରୋସେସିଂ ଅନୁସାରେ କରିବେ ଗଛ ବହୁତ ଜଲ୍ଦି ଗ୍ରୋ କରିବ। ଏବେ ନର୍ମାଲ୍ ଗାର୍ଡ଼େନ୍ ନେବା, ଗାର୍ଡ଼େନ୍ ସଏଲ୍ ନେବା। ଏଇଟା ମୋର ଓଦା ହେଇଛି, କାହିଁକିନା ଏବେ ଯେହେତୁ ବର୍ଷା ହେଉଛି ତ ଓଦା ହେଇଯାଇଛି। ଏବେ ଆମେ ଏଇ ପଟରେ ପ୍ରଥମେ ଗଛ ଲଗେଇବି। ତ ଏଇ ପଟରେ ମୁଁ ପ୍ରଥମେ କିପରି ଭାବରେ ଲଗାଉଛି ଦେଖନ୍ତୁ। ତଳେ ଦେବା ଆମେ ନଡ଼ିଆ କତା ଗୁଣ୍ଡ ଆଉ କିଛି ନଡ଼ିଆ କତା ଏଇଭଳି ଭାବରେ ଦେଇଦେବେ। ତାପରେ କିଛି ଗୁଣ୍ଡ ଦେବା ତା ଉପର ଭାଗରେ, ଯେଉଁଟା କମ୍ପୋଷ୍ଟ ବହୁତ ବଢ଼ିଆ ଭାବରେ ହେଇଯିବ ଆଉ ତା ସହିତ ପାଣି ଲିକେଜ୍ କରିବାରେ ବଢ଼ିଆ ସାହାଯ୍ୟ କରିବ। ତାପରେ ଏବେ ମାଟି ମିକ୍ସ କରିବା। ଦେଖନ୍ତୁ, ଏଇଟା ହେଲା ନିମଖୋଲି ପାଉଡ଼ର, ଯେଉଁଟାକି ଆମର ରୁଟ୍କୁ ଫଙ୍ଗସ୍ ଲାଗିବାକୁ ଦେବନି, ଫଙ୍ଗସ୍ରୁ ରକ୍ଷା କରିବ। ଏ ଗୋଟେ ମୁଠା ନେବା, ଜମା ଅଧିକ ନୁହେଁ। ତାପରେ ଏବେ ନେବା ବାଲି, 10% ନେବା ବାଲି। ଏବେ ସେଥିରେ ମିଶାଇବା ଗୋଲାପ ପାଖୁଡ଼ା। ଗୋଲାପ ପାଖୁଡ଼ା ଆମର ଗଛ ପାଇଁ ବହୁତ ବଢ଼ିଆ ହେଇଥାଏ, ଗଛର ଗ୍ରୋ କରିବାରେ ବେଶୀ କରିକି। ସେଥିପାଇଁ ମୁଁ ଗୋଲାପ ପାଖୁଡ଼ା ଗୁଡ଼ାକ ସବୁ ରଖିଥାଏ ଷ୍ଟୋର୍ କରିକି, ପୁରା ଗୋଟେ ଡବା ରଖିଛି ଦେଖନ୍ତୁ। ତାପରେ ଏଥିରେ ମିଶାଇବା ଆମେ ଚଖଲି। ଆପଣ ଏହାକୁ ଗୁଣ୍ଡ କରି ବି ପକାଇ ପାରିବେ। ଏଠି ଭର୍ମି କମ୍ପୋଷ୍ଟ ମୋର ଯେଉଁ ସବୁ ତିଆରି କରିଥିଲି, ମୋର ଥର୍ମୋକୋଲ ପେଟିରେ ଘର ତିଆରି ଭର୍ମି କମ୍ପୋଷ୍ଟ ଗଛର ଗ୍ରୋଥ୍ ବଢ଼ାଇବା ପାଇଁ। ଏସବୁରୁ ବେଶୀ ଦେବିନି, 20% କି 10% ଭାବରେ ଦେବି, ବେଶୀ ଅଧିକା ଦେବିନି। ଖରା କଲେ ଶୁଖେଇମି, ଶୁଖେଇକି ତାପରେ ଯାଇ ସବୁ ଗଛ ମୂଳରେ ପୁଣି କୁଡ଼ା କୁସା ହେଇକି ଦିଆହେବ। କିନ୍ତୁ ଏବେ ସେମିତି ନର୍ମାଲି ଭାବରେ ଦେଇ ଦେଇଥିବି ହାଲକା ଭାବରେ। ତ ଏତିକି ହେଇଗଲା। ଏବେ ତାକୁ ଘୋଡ଼େଇ ଦେବି, ନହେଲେ ବର୍ଷା ପାଣି ଗୁଡ଼ା ପଡ଼ିବ ନା, ସେଥିପାଇଁ ତାକୁ ଘୋଡ଼େଇ ଦେଲି। ଇଏ ହେଲା ଆମର ଭର୍ମି କମ୍ପୋଷ୍ଟ। ଭର୍ମି କମ୍ପୋଷ୍ଟଟା ଆହୁରି ଶୁଖିଲା ହେଇଥିଲେ ଆଉ ବହୁତ ବଢ଼ିଆ କାମ ଦେଇଥାନ୍ତା, କିନ୍ତୁ ଏବେ ବର୍ଷା ଦିନ ଯେହେତୁ ବର୍ଷା ହେଉଛି, ଓଦା ଅଛି, ସେଥିପାଇଁ ଶୁଖିଲା କେଉଁଠୁ ଆଉ ଷ୍ଟୋର୍ କରିନାହିଁ, ଶୁଖିଲା ସେଥିପାଇଁ ମୁଁ ଆଣିପାରିଲିନି। ଏବେ ଆମେ ଏସବୁ ଭେଜାଲ କରିଦେବା। ହାତରେ ଭେଜାଲ କଲେ ଟିକେ ଭଲ ଭେଜାଲ ହେବ, କାହିଁକିନା ବାଲି ଗୁଡ଼ା ଯେହେତୁ ପଡ଼ିଛି, ଓଦା ମାଟି, ଓଦା କମ୍ପୋଷ୍ଟ, ସେଥିପାଇଁ ସବୁ ଯେହେତୁ ଓଦା, ସେଥିପାଇଁ ମୁଁ କରଣୀରେ ନେଲିନି, କଲିନି, ହାତରେ ଡାଇରେକ୍ଟ ଗୋଳେଇ ଦେଲି। ଏବେ ଏଥିରେ ହାଲକା ହାଲକା ନଡ଼ିଆ କତା ଗୁଣ୍ଡ ଦେଇଦେବା। ନଡ଼ିଆ କତା ଗୁଣ୍ଡଟା ଆମର ଧୀରେ ଧୀରେ କମ୍ପୋଷ୍ଟ ହେଇଯିବ। ଆଉ କମ୍ପୋଷ୍ଟ ହେବ ନଡ଼ିଆ କତାର ଆମର କୋକୋପିଟ୍ ପାଉଡ଼ର ଯେମିତି ଆସେ ନା, ସେମିତି ଭାବରେ ତିଆରି ହେଇଯିବ। ଆଉ ପାଣିକୁ ଷ୍ଟୋରେଜ୍ କରିକି ରଖିବ। ଖରା ଦିନରେ ବେଶୀ କରିକି ଗଛକୁ ପ୍ରେସର୍ ଦେବନି, ଗଛର ରୁଟ୍କୁ ସେଫ୍ ରଖିବ। ସେଥିପାଇଁ ଏସବୁ ଦେବା ବହୁତ ଜରୁରୀ। ଆପଣମାନେ ବି ଗଛ ଲଗାଇବା ସମୟରେ ଏସବୁ ନିହାତି ଭାବରେ ପ୍ରୟୋଗ କରିବେ, ଆଉ ଗଛର କେତେ ଜଲ୍ଦି ଗ୍ରୋ ଆସିବ ଆପଣମାନେ ନିଜେ ହିଁ ଜାଣିପାରିବେ। ଏବେ ଏସବୁ ଗ୍ରୋ ବ୍ୟାଗ୍ ଗୁଡ଼ା ଚିରିବିନି, ଗ୍ରୋ ବ୍ୟାଗ୍ ଗୁଡ଼ା କାହିଁକିନା ମୋର ଏସବୁ ବନସାଇ ଗଛ କରିବି ଆଉ କିଛି ମୋର ଚାରା ପ୍ରସ୍ତୁତି କରିବି, ସେଥିପାଇଁ ଗ୍ରୋ ବ୍ୟାଗ୍ଟା ରଖିବି। ତାକୁ ସାଇଡ଼୍ ସାଇଡ଼୍ କରିକି ଏମିତି ପ୍ରେସ୍ ଦେଇକି ତାକୁ ବାହାର କରିବା। ଏବେ ତାକୁ ଆମେ ଦେଖିବା ପ୍ଲାଷ୍ଟିକ୍ ପଟ୍ ଅଛି, ଦେଖନ୍ତୁ ପ୍ଲାଷ୍ଟିକ୍ ପଟ୍ ଏଠାରେ ଅଛି। ତ ଏବେ ଆମେ ତାର ମାଟି ଗୁଡ଼ା ଝଡ଼େଇଦେବା। ଏସବୁ ନଜର ଦେବେ ବହୁତ, କାହିଁକିନା ଏସବୁ ମନ୍ଦାର ଗଛରେ ଏଇ ପ୍ଲାଷ୍ଟିକ୍ ପଟ୍ ଗୁଡ଼ା ରୁହେ, ଯେହେତୁ ନଜର ନଦେଲେ ଏସବୁ ରୁଟ୍କୁ ଡେଭଲପ୍ କରିବାକୁ ଜମା ବି ଦେବନି, ଫୁଲ ବି ଫୁଟିବନି। 2 ମାସ ଭଳି ଭଲ ଗ୍ରୋ ଆସିବ, ତାପରେ ପୁଣି ଯାହାକୁ ସେଇଆ, ଯେମିତି ଗଛ ଗୁଡ଼ାକ ଉଇ ଲାଗିଲା ଭଳିଆ ଯେମିତି କାଟିଦିଏ ସେଇଭଳି ଲାଗିବ, ଆଉ ଗଛ ଗୁଡ଼ା ଡ୍ୟାମେଜ୍ ହେଇଯିବ। ରୁଟ୍ ଖରାପ ହେବ ମାନେ ତ ଗଛ ହିଁ ଖରାପ ଆପେ ଆପେ ହେଇଯିବ। ସେଥିପାଇଁ ଏସବୁକୁ ଧ୍ୟାନ ଦେବେ ଆଉ ସାବଧାନ ସହିତ ତାକୁ କାଟିବେ, ଯେମିତି ଧୀରେ ଧୀରେ କରିକି ତାର ନୂଆ ଯେଉଁ ରୁଟ୍ ବାହାରୁଛି ସେ ରୁଟ୍ ଉପରେ ଯେମିତି କିଛି ପ୍ରେସର୍ ନ ପଡ଼ିବ। ଯେଉଁ ମାଟିଆ ବାହାରିଲା ଗଛ ମୂଳରୁ ତାକୁ ସବୁ ମିଶେଇକି ଆଉ ଟିକେ ଗୋଳେଇ ଗାଳେଇ ଦେଲି, ଭେଜାଲ କରିଦେଲି। ଆଉ ଏଥିରେ ହେଉଛି ପ୍ଲାଷ୍ଟିକ୍ ପଟ୍ଟା ବାହାରିଲା, ତାକୁ କାଟିଦେଇ କ୍ଲିନ୍ କରିଦେଲି। ଏକୁ ବି ଝଡ଼େଇ ଦେବେ, ନହେଲେ ଧୋଇ ଦେଇପାରିବେ ବି, କିନ୍ତୁ ଏସବୁ ବେଶୀ ପ୍ରେସର୍ ଦେବେନି। ଚେର ଗୁଡ଼ା ଛିଡ଼ିଗଲା ମାନେ ଆଉ ଜଲ୍ଦି ରୁଟ୍ ଡେଭଲପ୍ ହେବନି। ଏବେ ମାଟି ଆମେ ପୁରେଇବା ବାଲ୍ଟିରେ। ମନ୍ଦାର ଗଛଟା ଟିକେ ଉପରେଇକି ଲଗେଇ ଦେଇଛି। ଏବେ ଭିତରେ ଦେଇଦେବା ମାଟି ଆଉ ନଡ଼ିଆ କତା ଗୁଣ୍ଡର ଯେଉଁ ଭେଜାଲ ରଖିଛି ବାଲି ସହିତ। ଏ ଯେହେତୁ ପ୍ଲାଷ୍ଟିକ୍ ଏବେ ପଟ୍ଟା ବାହାରିଛି, ଗଛ ଏଇନା 2 ଦିନ ଝିମଟା ମାରିବ, ତାପରେ ସେଟ୍ ଖାଇଯିବ ବଢ଼ିଆ ଭାବରେ। ଆଉ ସେଟ୍ ଖାଇଲା ପରେ ଯାଇକି ମୁଁ ହରମୋନ୍ଟା ସ୍ପ୍ରେ କରିବି, କାହିଁକିନା ଏଇ ଦେହରେ ବହୁତ ଛୋଟ ଗଛରେ କଢ଼ ଆସିଛି ନା, ଏଇଭଳି ଭାବରେ କଢ଼ ଆସିବ, ଆହୁରି ଗ୍ରୋ ହେବ। ସେଥିପାଇଁ ମୁଁ ସେ ହରମୋନ୍ଟା ହିଁ ଦେବି ଆଗକୁ। ଆଉ କେତେ ml ଦେବେ, କେତେ ପାଣିରେ ମିଶାଇବେ, କେତେ ଟୋପା ବ୍ୟବହାର କରିବେ, ତାର ମାନେ ଆଗକୁ ଟିପ୍ସ ଆଣିବି। ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ, ଟିପ୍ସ ଆପଣମାନେ ବି ଜାଣିପାରିବେ କିପରି ଭାବରେ ମନ୍ଦାର ଗଛରୁ ମୁଁ ଛୋଟ ଛୋଟ ଗଛରୁ ଫୁଲ ପାଉଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ହାଲକା ହାଲକା ପାଣି ଦେବି, କାହିଁକିନା ମାଟି ବହୁତ ଓଦା ଅଛି ନା, ତ ସେଥିପାଇଁ ହାଲକା ପାଣି ଦେବି। ଖାଲି ଜନ୍ମ ପାଣି ଯେମିତି କୁହନ୍ତି, ତ ସେ ଜନ୍ମ ପାଣି ଭଳିଆ ଦେବି, ବେଶୀ ଦେବିନି। ଏବେ ୟାକୁ ଛାଇରେ ରଖିବା।
ମନ୍ଦାର ଗଛ ଲଗେଇବା ପ୍ରୋସେସିଂ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।